ଯଦି ବାଂଲାଦେଶ କଥା ଆପଣ କହିଲେ, ଏପଟେ ପିଓକେ କଥା କ'ଣ ରହିବ?
ପିଓକେ କଥା ଦେଖନ୍ତୁ, ହଁ, PoK Bharat will try to take over. PoK ଲୋକମାନେ ଭାରତ ସପୋର୍ଟ କରିବେ।
ସପୋର୍ଟ କରିବେ।
କିନ୍ତୁ ମୋ ମନରେ ଗୋଟେ କୋଶ୍ଚିନ୍ ଆସୁଛି, should we take PoK?
ଆମେ ପିଓକେ ନେବା ଉଚିତ ନା ନୁହେଁ?
ଆମେ ନେବା କି ଉଚିତ କି ଆମର ପିଓକେକୁ?
କାଇଁ ଉଚିତ କାଇଁ ନୁହଁ?
କାହିଁ ଦେଖନ୍ତୁ, ପିଓକେ ପାକିସ୍ତାନ ତ ଟେରରିଷ୍ଟ ଆକ୍ଟିଭିଟି ହେଉଛି, ତାଙ୍କ କ୍ୟାମ୍ପ, ଟେରର କ୍ୟାମ୍ପ ସବୁ ପିଓକେରେ। ତ ତମେ ପିଓକେକୁ ନେବ, ସେମାନେ ଲୁଚି ରହିଯିବେ ତା ଭିତରେ। ପରବର୍ତ୍ତୀ ସମୟରେ ଭାରତ ପ୍ରତି ବଡ଼ ବିପଦ ସୃଷ୍ଟି କରିବେ।
ଆଚ୍ଛା, ମିଶିଲା ମାନେ ଏଇଟା ଟିକେ ଆମର threat ରହୁଛି।
ଯଦି ନେଉଛ ଯଦି ପିଓକେକୁ ନେଉଛ, ଏମାନଙ୍କୁ ଆଗେ ସଫା କର, ପୁରା କ୍ଲିନ୍ କରି ତାକୁ ନିଅ। ତୃତୀୟ କଥା ହେଉଛି, ଯେମିତି ବାଂଲାଦେଶର ମୁସଲିମ ମାନେ ଉପରେ ଅତ୍ୟାଚାର କରୁଥିଲେ ପାକ୍ ଆର୍ମି, ସେଥିପାଇଁ ସେମାନେ ଇଣ୍ଡିଆକୁ ଡାକି ଦେଇ ପଳେଇ ଆସିଥିଲେ, ଇଣ୍ଡିଆ ସପୋର୍ଟ କଲା, ବାଂଲାଦେଶ ହେଇଗଲା। ବର୍ତ୍ତମାନ ଜଷ୍ଟ ଅପୋଜିଟ୍ ହେଇଗଲେ। Same thing will happen in future. PoK ଥରେ ମିଶିଲା ମାନେ ତାଙ୍କର ଏଜେଣ୍ଡା ଅଛି କ'ଣ? କାଶ୍ମୀର ଷ୍ଟେଟ୍, କାଶ୍ମୀର କଣ୍ଟ୍ରି, ଗୋଟେ ଅଲଗା କଣ୍ଟ୍ରି କରିବା ପାଇଁ ସେ ଆନ୍ଦୋଳନଟା ଆରମ୍ଭ ହେଇଯିବ, ଯେଉଁଟାକି ଇଣ୍ଡିଆ ବିରୁଦ୍ଧରେ ଅସୁବିଧା ହେଇଯିବ ଆମ ପାଇଁ। ତେଣୁ ଆଗେ ସବୁ କ୍ଲିନ୍ ଅପ୍ କର। ପିଓକେ ନେଇକି ଫୁସ୍ତାନ ଦେଖି ଲାଭ ନାହିଁ କିଛି। Rather you go through Pakistan, ଅନ୍ୟ କିଛି ଜାଗା ପଶିଯାଉ କୁଆଡ଼େ।
ବରଂ ପିଓକେ କ୍ୟାପଚର କଲେ ଯେଉଁ ସାଇଡ୍ ଇଫେକ୍ଟଟା ହବ, ସେଇଟା ବର୍ତ୍ତମାନ ଧ୍ୟାନ ରଖିବା।
ସେଇଟା ନା, ତ ପାକିସ୍ତାନ ତ ପଶି ଅନ୍ୟ କିଛି ଜାଗା ମାଡ଼ି ବସ, then you can bargain. ତମେ ଆମ ପିଓକେ ଦେଇଦିଅ, ଆମେ ତ ଏଇଟା ଦେଇଦେବୁ, ଯୁଦ୍ଧ କରିବା ଦରକାର ନାହିଁ। ତା ଭିତରେ ତାକୁ କ୍ଲିନ୍ କରିଦିଅ ପୁରାପୁରି, ଯେଉଁ ଟେରରିଷ୍ଟ କ୍ୟାମ୍ପ ଫ୍ୟାମ୍ପ ଯାହା ସବୁ ପଶିକି ଆର୍ମି ପୁରେଇକି ଖତମ କରିଦିଅ। ତାହେଲେ ଆଉ କିଛି ଅସୁବିଧା ନାହିଁ। ଯେପର୍ଯ୍ୟନ୍ତ terrorism there in PoK, ସେ ପର୍ଯ୍ୟନ୍ତ ଭାରତ ପାଇଁ ବିପଦ। ଆମେ ନିଜ ଗୋଡ଼କୁ କୁଡ଼ାରେ ହାଣିବା ତାଙ୍କୁ ଡାକି ଆଣିକିରି। କାରଣ ଥରେ ଭାରତରେ ପଶିଲା, ସେ କେଉଁଠି ପଶିଯିବ ଠିକଣା ମିଳିବନି। ପିଓକେ ଛାଡ଼ିକି ଅନ୍ୟ ଜାଗାରେ ପଶିଯିବେ।
ତାକୁ ପୁଣି ଟ୍ରେସ୍ କର, ପୁଣି ବାହାର କର, ପୁଣି ଇଣ୍ଡିଆ।
ବହୁତ ଅସୁବିଧା ହେବ।
ଟଫ୍ କାମ।
ପାରିବାନି ଆମେ।
ଗୋଟେ କଥା ମୋତେ କୁହନ୍ତୁ ଯେ କି ବର୍ତ୍ତମାନ ଯେଉଁ ଆତଙ୍କବାଦୀ ହାମଲା ଆମେ ଦେଖିଲେ 2025ରେ ପହଲଗାମ ଠାରେ ହେଲା, ଏପଟେ ପୁଣି ଆମେ ଦେଖିଲେ ଦିଲ୍ଲୀରେ ଦିଲ୍ଲୀରେ ହେଲା, ରାଜଧାନୀ ଛାତି ଉପରେ ଏଇଟା ହେଲା।
ଦିଲ୍ଲୀରେ ହେଲା।
ତ 2026ରେ ସେଭଳି କିଛି ହେବାର ସମ୍ଭାବନା ରହୁଛି କି?
ବହୁତ ସମ୍ଭାବନା ଅଛି।
ରହୁଛି।
ବହୁତ ସମ୍ଭାବନା। ଯେଉଁ ଦିଲ୍ଲୀ ଯେଉଁ ଆଟାକଟା ହେଲା, ତାର 10 ଗୁଣା ବଡ଼ ଆଟାକ୍ ହେବ।
10 ଗୁଣା ବଡ଼ ଆଟାକ୍, ସେମାନେ ସକ୍ସେସ୍ ହେବେ?
Yes.
ହେଁ।
Yes, hundreds of people will die.
Oh my God.
Definitely, ଆଜି ନହେଲେ କାଲି ହେବ। ମୁଁ କହୁନି ଯେ ଏଇ ସାଙ୍ଗେ ସାଙ୍ଗେ ହେଇଯିବ, ତା ନୁହେଁ, କିନ୍ତୁ ହେବ। That will trigger the war. ସେଇଟା ହେଇଗଲେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ଆଉ ବସିପାରିବନି ଚୁପଚାପ ହେଇକିରି।
ଲୋକ ବି ବସେଇ ଦେବେନି।
କରିବନି। ସେଇଥିପାଇଁ ମୁଁ ଗୋଟେ ଥର ଗୋଟେ ଏପିସୋଡ଼ କହିଥିଲି, ସେମାନେ ଆମକୁ ଆଟାକ୍ କରିବା ଆଗରୁ ତମେ ପଶିଯାଅ, ତମେ ଆଟାକ୍ କରିଦିଅ। ବାଂଲାଦେଶ ଚିକେନ୍ ନେକ୍ ଉପରେ ଆଟାକ୍ କରିବା ଆଗରୁ ତମେ ତା ଚିକେନ୍ ନେକ୍ କାଟିଦିଅ। କୁହନ୍ତୁ, ଲୋକମାନେ କୁହନ୍ତୁ, ଦେଶମାନେ କୁହନ୍ତୁ ଆମେ ଆଟାକ୍ କର ବୋଲି, don't worry for that. ସେମାନେ ଆମକୁ ଆଟାକ୍ କଲେ ଆମେ ତାଙ୍କୁ କରିବୁ।
ନାଇଁ, କିନ୍ତୁ ଆପଣ ଏଇଟା ଯେଉଁଟା କହୁଛନ୍ତି ଯେ କି ସେମାନେ ତ ଗୋଟେ ପୁରା ଅନେକ ବର୍ଷର ସୁଯୋଗକୁ ଭାରତ କେତେବେଳେ ତା ତରଫରେ ଷ୍ଟେପ୍ ନେବ ଆଉ ଆମମାନଙ୍କୁ ପାଲଟ ଆକ୍ରମଣ କରିବା ପାଇଁ ସୁବିଧା ହେବ।
ଦେଖନ୍ତୁ, ସେମାନେ ଏଇଭଳିଆ ଟେରରିଷ୍ଟ ଆଟାକ୍ କରି ଚାଲିଥିବେ, ଆମ ଲୋକ ମରୁଥିବେ, ଆମେ ବସିବା କି ଚୁପଚାପ ହେଇକିରି?
ନାଇଁ, ମୁହଁ ତୋଡ଼ ଜବାବ ତ ଦିଆଯିବା ଆବଶ୍ୟକ।
ପଡ଼ିବ। ତେଣୁ ଆମେ ଗୋଟେ ବାହାନା ଦରକାର କରୁଛେ। ଏଇ ଯେଉଁ ସେକେଣ୍ଡ ଯେଉଁ ଟେରରିଷ୍ଟ ଆଟାକ୍ଟା ହେବ, ଏଇଟା ଇଣ୍ଡିଆକୁ ବାହାନା ମିଳିଯିବ।
ବାହାନା ମିଳିଯିବ।
କାରଣ ଇଏ କହିଛି ଅଲରେଡ଼ି, ମୋଦି କହିସାରିଲେଣି, further terrorist attack means war. ଆମେ ତ ୱାର୍ ବୋଲି ନେବୁ, ଆଟାକ୍ ଇଣ୍ଡିଆ ଏଗେନ୍ଷ୍ଟ ଆଟାକ୍ ହେଲା ବୋଲି ନେବୁ ଆମେ।
Correct correct correct.
Total world ଆପଣଙ୍କର ପରମାଣୁ ଯୁଦ୍ଧ ପାଇଁ ଭୟ ରହିବ, ଭୟଜାତ ପରମାଣୁ ଯୁଦ୍ଧ।
ଆଚ୍ଛା, total world.
Total world.
ସବୁ କଣ୍ଟ୍ରି ଡରି ଡରି ଜୀବନ କାଟୁଥିବେ।
ବିଲକୁଲ।
କେତେବେଳେ ବି ନ୍ୟୁକ୍ଲିୟର ଆଟାକ୍ ହେଇଯିବ।
ହେଇପାରେ। ହଁ, ବହୁତ 26ରେ ଗୋଟେ ଦୁଇଟା ଜାଗାରେ, ବହୁତ most probably in Ukraine, there possibility of atomic attack by Russia. ଆପଣ ଦେଖନ୍ତୁ, ପାକିସ୍ତାନରେ ମିଲିଟାରୀ କୁପ୍ ହେବ। ମିଲିଟାରୀ କୁ ହେଲେ କ'ଣ ହେବ? ବର୍ତ୍ତମାନ ଯିଏ ଅଛି ତାଙ୍କର ଚିଫ୍ ମାର୍ଶେଲ ବାବୁ, ସେ ଟେକ୍ ଓଭର କରିନେବେ।
ପାକିସ୍ତାନକୁ।
ସେ ବଡ଼ ତାଙ୍କୁ ଧମକେଇକିରି all the power he has already taken. He is actual ruler now. ନାମକେ ବାସ୍ତେ ଅଛି ପ୍ରାଇମ୍ ମିନିଷ୍ଟର ବସିଛି ସାରା, କିନ୍ତୁ ସିଏ ଏତେ ବି ସମ୍ଭାଳି ତାଙ୍କୁ ଦେବନି, ୟାକୁ ସୁବିଧା ଦେବନି ଯେ ଟୋଟାଲ୍ ପାୱାର ନେଇଯିବ, ହାତକୁ ନେଇଯିବ। ଆଉ ସେକେଣ୍ଡ ଥିଙ୍ଗ ଆଉ ଗୋଟେ ହେଉଛି କ'ଣ, ଆପଣଙ୍କର ଜାମ୍ମୁ ଆଣ୍ଡ କାଶ୍ମୀରରେ ଆପଣ ଦେଖିବେ, from February 26 onwards terrorist activity ବହୁତ ବଢ଼ିଯିବ।
ଜାମ୍ମୁ କାଶ୍ମୀର।
ଜାମ୍ମୁ ଆଣ୍ଡ କାଶ୍ମୀରରେ। ଥାର୍ଡ଼ ଥିଙ୍ଗ ହେଉଛି କ'ଣ, ଆପଣଙ୍କର ୱେଷ୍ଟବେଙ୍ଗଲରେ କମ୍ୟୁନାଲ ରାୟଟ୍ ପ୍ରବଳ ହେବ ଏବଂ Mamata will never come back to power.
26ରେ ଏଟା ହେବ।
26ରେ ହେବ।
26ରେ।
ଇଲେକ୍ସନ୍ ବେଙ୍ଗଲ ଇଲେକ୍ସନ୍ ହେବ ନା?
ବେଙ୍ଗଲ ଇଲେକ୍ସନ।
ଇଲେକ୍ସନ୍ ବ୍ଲଡିଏଷ୍ଟ ଇଲେକ୍ସନ୍।
ହେବେ ନାହିଁ।
ନାଇଁ, ପ୍ରଶ୍ନ ଉଠୁନି।
One of the bloodiest election in the history.
Yes, genocide ବୋଲି ଲେଖା ଅଛି।
ଓ ମାଇ ଗଡ୍।
ତେଣୁ ବେଙ୍ଗଲ ଅବସ୍ଥା ସାଂଘାତିକ ହେଇଯିବ।
କିନ୍ତୁ that will do one good thing, Hindus of Bengal will united. Yes, completely united.
Hindi.
ନହେଲେ ତାଙ୍କର ନିଜର ଜୀବନ ପ୍ରତି ଆଉ ଆସ୍ଥା ରହିବନି, କେତେବେଳେ କିଏ କାଟିଦେବ ଠିକଣା ରହିବନି। ତେଣୁ ସେଟା one positive thing is there. ଆଉ BJP will come back to power in Bengal.
West ବେଙ୍ଗଲରେ?
Waste ବେଙ୍ଗଲରେ। ଡେଫିନେଟଲି। ମୁସଲିମ ଉଗ୍ରବାଦୀ ସାରା ପୃଥିବୀରେ ବଢ଼ିବ, almost all the countries in the world. ଏଇ America, France, Germany, Italy, Sweden, ଏ ପାଞ୍ଚଟା କଣ୍ଟ୍ରିରେ ଟେରରିଷ୍ଟ ଆଟାକ୍ ବହୁତ ଜୋର ହେବ।
ବଢ଼ି ଚାଲିବ।
ୟେସ୍, ଏବଂ କମ୍ୟୁନାଲ ରାୟଟ୍ ବି ହେବ ଏ ପାଞ୍ଚଟା କଣ୍ଟ୍ରିରେ। ଥାର୍ଡ଼ ଥିଙ୍ଗ ହେଉଛି ଚାଇନା ଆମକୁ ଧୋକା ଦେବ। ଆମେ ଯେଉଁ ବର୍ତ୍ତମାନ ଭାବୁଛେ ହିନ୍ଦୀ ଚାଇନା ଭାଇ ଭାଇ ହେଇକି ଅଛେ ବର୍ତ୍ତମାନ, that not stay.
China ଧୋକା ଦେବ।
ନିଶ୍ଚୟ ଧୋକା
ବିଶ୍ୱାସଘାତ କରିବ। ମାଳିକା ଲେଖା ଅଛି।
ହଁ।
ବିଶ୍ୱାସଘାତକ ଅଟେ ସେ ଚିନା, ଚୁଟି କାଟିଦେବ ସେବେଳେ ସିନା।
ସେ ବେଶ ପ୍ରଚୁର ଜାଣିଥିଲା ଆଗରୁ ଏ ଧୋକା ଦେବ ଇଏ। Then China may attack Taiwan.
China War front.
Attack Taiwan. ତା ସାଙ୍ଗରେ China may attack Japan along with Russia. ଜାପାନର ଗୋଟେ ଗ୍ରହ ଇଏ ଦ୍ୱୀପ ଉପରେ ଚାଇନାରେ କ୍ଲେମ୍ କରୁଛି, ଜାପାନର ଆଉ ଗୋଟେ ଦୁଇଟି ଦ୍ୱୀପ ଉପରେ ରଷିଆ କ୍ଲେମ୍ କରୁଛି।
କ୍ଲେମ୍
Both will jointly attack China.
ଦୁଇ ଜଣ ମିଶିକି ଚାଇନାକୁ ଇଏ କରିବେ।
That possibility there in 26. ଆପଣ ମନେ ଥିବ, 2024ରେ ଜିନପିଙ୍ଗ ଡିକ୍ଲେୟାର କରିଥିଲେ, 2026 ଆମେ ତାଇୱାନକୁ ନେଇଯିବୁ ଆମ କବଳକୁ। That will happen in 26. He will do it.
26 ଏଇଟା।
ଇଆଡ଼େ ଜାପାନ ସହିତ ଲଗେଇ ଦେଇକି ସିଆଡ଼େ ତାଇୱାନକୁ ଆଟାକ୍ କରିଦେବ। ହେଲେ ଆମେରିକା କାହାକୁ ସପୋର୍ଟ କରିବ? ଫାର୍ଷ୍ଟ ଷ୍ଟେପ୍ ହେଉଛି ଜାପାନ। ତାଇୱାନ ଯାହା ହେଉଛି ହଉ ପଛେ, ଜାଗା ଜାପାନ ରହିଯାଉ। ତେଣୁ ତାଇୱାନ ଚାଲିଯିବ। ତେଣୁ ଜେନୋସାଇଡ୍ ଇନ୍ ତାଇୱାନ ଏଟା ହେଲା, ତାଇୱାନରେ ଅସଂଖ୍ୟ ନରହତ୍ୟା ହେବ।
ତାଇୱାନରେ?
ୟେସ୍। ଜାପାନ ଯେଉଁ ତାର ଆଟମିକ୍ ପଲିସି ରଖିଛି ବର୍ତ୍ତମାନ ସୁଦ୍ଧା, ତାକୁ ଚେଞ୍ଜ କରିବ ସିଏ। ତାହେଲେ ଦେଖନ୍ତୁ ଆପଣ, ଯେତେବେଳେ ଏ ବୋମା ପଡ଼ିଲା ତାପରେ ନାଗାସାକି ହିରୋସୀମା ଉପରେ ଏବଂ ସରେଣ୍ଡର କଲା, ତାର ସନ୍ଧି ହେଲା ଆମେରିକା ସହିତ, ଏଥିରେ ସେ ଗୋଟିଏ କ୍ଲଜ୍ ରଖିଲା। କ'ଣ ରଖିଲେ ନା, ମୁଁ ନିଜେ ପରମାଣୁ ବୋମା ପ୍ରଦର୍ଶନ କରିବିନି କି ପାଖରେ ରଖିବିନି କି କୌଣସି ଦେଶକୁ ଆଲାଉ କରିବିନି ବୋମା ଦେଶ ରଖିବ ଆଣିକି ପରମାଣୁ ବୋମା ରଖିବା ପାଇଁ, କୌଣସି ଜାଗା ମୁଁ କରିବିନି। That is running up till now. ବର୍ତ୍ତମାନ ପରିପ୍ରେକ୍ଷୀରେ ଜାପାନ ତାର ଆସେମ୍ବଲି ପାର୍ଲାମେଣ୍ଟ ପ୍ରତି ପାସ୍ କରିବେ ବିଲ୍ କିଛି ଗୋଟେ, they will allow other countries to keep atomic bomb in their country. ଜାପାନରେ ଆଟମିକ୍ ବମ୍ ରଖିବା ପାଇଁ ଆଲାଉ କରିବେ ବର୍ତ୍ତମାନ। ତିନୋଟି ସର୍ତ୍ତରୁ ଗୋଟିଏ ସର୍ତ୍ତରୁ ଓହରିଯିବ ସେ ଜାପାନ। ମୋଷ୍ଟ ପ୍ରୋବାବଲି ଆମେରିକା କିଛି ଆଟମିକ୍ ବମ୍ ରଖିବ ଜାପାନରେ ତାର ସେଫଗାର୍ଡ଼ ପାଇଁ। ଗଲା। ଦେନ୍ ଆପଣଙ୍କର ମୋଦି ଚାହାନ୍ତୁ ବା ନ ଚାହାନ୍ତୁ ଯୁଦ୍ଧ, India will have to enter a war.
ମାନେ ମୋଦିଙ୍କ ଚାହିଁବା ନ ଚାହିଁବା ଉପରେ କିଛି ଇଫେକ୍ଟ ପଡ଼ିବନି, ବଟ୍ ଇଣ୍ଡିଆ ଡେଫିନେଟଲି ୱାରରେ ଇନଭଲ୍ଭ ହବ ହିଁ ହବ।
Definitely, most probably in 26.
ସେ ସମୟ, ଆଚ୍ଛା, 26ରେ ହେବାର ସମ୍ଭାବନା ରହୁଛି।
ବହୁତ ରହୁଛି।
ମାନେ ଫୁଲ୍ ଫ୍ଲେଜ୍ଡ ୱାରରେ ଇଣ୍ଡିଆ ଇନଭଲ୍ଭ ହେଇଯିବ।
ଏଇ ବିଲକୁଲ।
ଏଇଟା କୋଉ ପସିବିଲିଟିଟା, ମାନେ ପାକିସ୍ତାନ ଆଙ୍ଗେଲ ନା ଏଟା ବାଂଲାଦେଶ ଆଙ୍ଗେଲ?
କୋଉ ଯାଉଛି ମୁଁ, ଆପଣଙ୍କର ଯେଉଁ ୱାର୍ଲଡ ୱାର୍ ହେବ ବୋଲି, କେମିତି ଆରମ୍ଭ ହେବ ବୋଲି ନଷ୍ଟ୍ରାଡାମସ୍ ଯେଉଁ ବାଣୀ ଦେଇଛନ୍ତି, ସେ ତିନୋଟି ଜିନିଷ କହିଛନ୍ତି।
ନଷ୍ଟ୍ରାଡାମସ୍ କହିଛନ୍ତି ଏଟା।
ହଁ, either it will start from India Pakistan war, or it will start from Israel Arab war, or it will start from China Japan war.
ଆଚ୍ଛା, ତିନିଟା ଫ୍ରଣ୍ଟ ଖୋଲିଲେ ଏଟା ଫୁଲ୍ ଫ୍ଲେଜ୍ଡ ୱାର କନଭର୍ଟ ହବ। ଗୋଟେ ଇଣ୍ଡିଆ ପାକିସ୍ତାନ, ଗୋଟେ ହେଉଛି ଚାଇନା ଜାପାନ, ଆଉ ଗୋଟେ ହେଉଛି
ଚାଇନା ଜାପାନ। ଇସ୍ରାଏଲ ଆରବ।
Israel and Arab.
ହଁ। ତେଣୁ ସେ ଯେଉଁ ଯେହେତୁ ବର୍ତ୍ତମାନ ଯାହା ସିଚୁଏସନ୍ କହୁଛି, China may also attack Japan, Pakistan may also attack India. ତେଣୁ ଯେକୌଣସି ଗୋଟେ ଜାଗାକୁ ଆରମ୍ଭ ହେଇଗଲା ମାନେ it will spread to a world war. ସେଥିରୁ ୱାର୍ଲଡ ୱାର୍ କ୍ରିଏଟ୍ ହେବ, ସାରା ପୃଥିବୀ ବ୍ୟାପିଯିବ ଆସ୍ତେ ଆସ୍ତେ ହେଇକି, ସବୁ ଦେଶ ଆସ୍ତେ ଆସ୍ତେ ଜଏନ୍ କରିଯିବେ। By 28 it will full fledged war.
ଆଚ୍ଛା, ଏଇଟା ଯେଉଁ ଆପଣ କହୁଛନ୍ତି ଏଇଟା ମାନେ ୱାରକୁ କନଭର୍ଟ ହେବ, ତା ପୂର୍ବରୁ ଭାରତରେ ଆନ୍ତରିକ ବବାଲ ହେବାର ସମ୍ଭାବନା ରହୁଛି କି?
ବହୁତ।
ଯେଉଁଟା ନେପାଳରେ ଆମେ ଦେଖିଲେ, ଯେଉଁଟା ବାଂଲାଦେଶ ଦେଖିଲେ, ଯେଉଁଟା ଆମେ ପାକିସ୍ତାନରେ କେତେକ ସମୟ ଦେଖୁଛନ୍ତି, ତ ସେଇଭଳି ଆନ୍ତରିକ ବବାଲ ହେବ କି?
ସେଗୁଡ଼ା କିଛି ନୁହେଁ।
ଭାରତରେ ହେଲେ
ଭାରତ ଯାହା ଘଟିବାକୁ ଯାଉଛି ତା ଆଗରେ କିଛି ନୁହେଁ।
ପପୁଲେଟେଡ୍ କଣ୍ଟ୍ରି।
ଜଷ୍ଟ ଟ୍ରେଲର୍ସ। ପ୍ରକୃତ ଫିଲ୍ମ ଭାରତରେ ହେବ, ଆଉ ଗୋଟେ ଜାଗାରେ ହେବ, ଆମେରିକାରେ ହେବ।
ଆଚ୍ଛା, ଇଣ୍ଡିଆରେ ବି ହେବ, ଆମେରିକାରେ ବି ହେବ?
ୟେସ୍।
ବଡ଼ ଆକାରରେ ହେବ?
ବଡ଼ ଆକାରରେ ହେବ। Indirectly they have declared to convert America into Islamic state.
ଆଚ୍ଛା, ଆମେରିକା ଏଟା ହେଉଛି indirectly.
Third, if there is any third country, that is England and France.
America ପରେ।
ଆମେରିକା ପରେ ଇଂଲଣ୍ଡ ଆଣ୍ଡ ଫ୍ରାନ୍ସ।
ଆଚ୍ଛା, ପସିବଲ୍ ଅଛି ଗୋଟେ ଫ୍ରାନ୍ସ ହେବ, ନଚେତ୍ ଇଂଲଣ୍ଡ ହେବ। ଆରେ ବାପରେ!
ତାଙ୍କର ଏମ୍ ହେଉଛି ଟୋଟାଲ ୟୁରୋପକୁ ଇସଲାମାଇଜେସନ୍ କରିବା ପାଇଁ।
ଆଉ ସେଇଟା ତାଙ୍କର ଏମ୍ ଅଛି ଯେ କି ଇଣ୍ଡିଆକୁ ବି କେମିତି ସେମାନେ ଇସଲାମିକ କଣ୍ଟ୍ରି ଡୋମିନେଟ୍ କରିବେ।
ଖାଲି ଇଣ୍ଡିଆ ନୁହେଁ, ଟୋଟାଲ ୟୁରୋପ ଆଣ୍ଡ ଆମେରିକା।
ଟୋଟାଲ
ଏତକ ଯଦି ସେମାନେ ଇସଲାମିକ୍ ଷ୍ଟେଟ୍ କରିଦେଇ ପାରିଲେ, ତାହେଲେ ସାରା ପୃଥିବୀ ହେଇଯିବ ଆସ୍ତେ ଆସ୍ତେ। ଆଉ ଅପୋଜ କରିବାକୁ ନଥିବେ କେହି, ଡରିବେ ସମସ୍ତେ। ତେଣୁ ଆପଣଙ୍କର ସେଇଥିପାଇଁ କହିଛନ୍ତି ଯେ ଆପଣଙ୍କର ମୋଦିକୁ ଉପରେ ନିର୍ଭର କରୁନି ଯୁଦ୍ଧ। Modi will have to enter the war. ଭାରତକୁ ବଞ୍ଚେଇବା ପାଇଁ ହେଲେ ମୋଦିଙ୍କୁ ଯୁଦ୍ଧରେ ପଶିବାକୁ ପଡ଼ିବ।
ମୋଦି ଯୁଦ୍ଧ କରନ୍ତୁ ବା ନ କରନ୍ତୁ, ଏଇଟା ମାନେ ରଖେ ନା।
ମାନେ କିଛି ମାନେ ନାହିଁ।
ବଟ୍ ଇଣ୍ଡିଆ ୱାର ଇନଭଲ୍ଭ ହବ ହିଁ ହବ।
ଡେଫିନେଟଲି ଇନଭଲ୍ଭ ହେବ। ପାକିସ୍ତାନ ଯେଉଁ ଆଟାକ୍ କରିବ, ବର୍ତ୍ତମାନ ଆଜ୍ ପର୍ ପ୍ରେଜେଣ୍ଟ ପ୍ଲାନିଂ ଯାହା ନ୍ୟୁଜ୍ ଆସୁଛି, ଆପଣଙ୍କର ବାଂଲାଦେଶ ପଟୁ ଆଟାକ୍ କରିବ, ଫ୍ରମ୍ the Bangladesh side attack କରିବ ପାକିସ୍ତାନ। ସେଠି ତା ଫୋର୍ସ ଜମାଇଲାଣି ଅଲରେଡ଼ି ନେଇକିରି, ଏୟାର ଫୋର୍ସ ଜମେଇଲାଣି, ତାର ନାଭାଲ ସିପ୍ ଏଠି ପହଞ୍ଚିଲାଣି। ବାଂଲାଦେଶ ସାଇଡ଼୍ ଭାରତକୁ ଆଟାକ୍ ହେବ।
ବାଂଲାଦେଶ ସାଇଡ଼୍ରେ ଭାରତ ଆଟାକ୍ଟା ହବ।
Yes, their aim is chicken neck. ଏବଂ ସେମାନେ most probably India support they'll get from China.
ଆଚ୍ଛା, ଇଣ୍ଡିଆର ସପୋର୍ଟ ସେମାନେ ଚାଇନାରୁ ପାଇବେ।
ପାଇବ ସେ। ଦେନ୍ ଯେଉଁ ଲାଗିଛି ନାରା ବିଶ୍ୱଗୁରୁ।
ଭାରତ ହବ ବିଶ୍ୱଗୁରୁ।
ଭାରତ ବିଶ୍ୱଗୁରୁ, will have to wait for a long period.
ଆଚ୍ଛା, ଆମକୁ ଗୋଟେ ଲମ୍ବା ଟାଇମ୍ ପୁଣି ପଛକୁ ଫେରିଯିବାକୁ।
ୟେସ୍। ଓନ୍ଲି ଆଫ୍ଟର 32, ତା ପୂର୍ବରୁ ନୁହେଁ।
ବଟ୍ ହବ।
ହବ।
କିନ୍ତୁ ହବ।
ହବ, କିନ୍ତୁ ତା ପୂର୍ବରୁ ବହୁତ କ୍ଷତି।
ଆଉ ସେତେବେଳକୁ ଭାରତର କମ୍ପିଟିଟର
ସେତେବେଳକୁ ଭାରତ ବହୁତ କ୍ଷତି ସହିଥିବ।
ବହୁତ କ୍ଷତି ବି ହେଇଯାଇଥିବ।
ପ୍ରବଳ କ୍ଷତି ହେଇଥିବ ଭାରତର। କିନ୍ତୁ ଗୋଟିଏ ପ୍ଲସ୍ ପଏଣ୍ଟ ହେଉଛି, ଅପ୍ ଟୁ 28 ଭାରତ ସେ ଯୁଦ୍ଧ ହଉ ଯାହା ହଉ ପଛକେ, ଭାରତର ଇକୋନୋମି will develop.
ଆଚ୍ଛା, ଆଚ୍ଛା, ୱାର ହେଲେ ବି ଭାରତର ଇକୋନୋମି ଡେଭଲପ।
To some extent. ଏବଂ ଭାରତ ସ୍ପେଶିଆଲି ଡିଫେନ୍ସ ପ୍ରଡକ୍ସନ୍ will ମାନେ ଏତେ ଏତେ ଡେଭଲପ୍ କରିଯିବ ଯେ ଅନେକମାନେ ଡରିବେ। ଭାରତ ଏଭଳିଆ ସବୁ ଜିନିଷ ବାହାର କରିବ ଆସ୍ତେ ଆସ୍ତେ 28 ସୁଦ୍ଧା, ତାହେଲେ ଲୋକମାନେ ଡରିବେ ଭାରତକୁ ଆଟାକ୍ କରିବା ପାଇଁ। ବହୁତ ଆରବ କଣ୍ଟ୍ରିଜ୍ ପଛଘୁଞ୍ଚା ଦେଇଦେବେ ସେତେବେଳକୁ।
କହିବେ ନାଇଁ, ଭାରତ ପାଖରେ ସାଂଘାତିକ ୱେପନ୍ ଅଛି, ଭାବି ଚିନ୍ତିକି ଲାଗିବା।
ଆପଣ ବହୁତ ଆଗରୁ ଆଉ ଥରେ କହିଥିଲି, 28 ସୁଦ୍ଧା ଯଦି ଭାରତ ଆକ୍ରମଣ ନ କଲେ,
ତାହେଲେ ଇଣ୍ଡିଆ ଅନବିଟେନ୍।
ତାହେଲେ 28 ପରେ ଆକ୍ରମଣ କଲେ କିଛି ପାରିବେନି ଇଣ୍ଡିଆକୁ। Nobody can defeat India. ଭାରତରେ ବିଜେପିର ପ୍ରଭାବ ବଢ଼ିବ।
ବିଜେପିର?
ବିଜେପିର।
26ରେ?
ହଁ, ସବୁଥିରେ। ସେକେଣ୍ଡ ଥିଙ୍ଗ ହେଉଛି ହିନ୍ଦୁମାନେ ଏକଜୁଟ ହେବେ।
ୟୁନାଇଟ୍ ହେବେ।
ଟୋଟାଲ ହିନ୍ଦୁ ଇନ୍ ଇଣ୍ଡିଆ ସେମାନେ ଏକଜୁଟ ହେବେ under different leadership of BJP. ତାପରେ ବିଜେପି ବିରୁଦ୍ଧରେ ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର ହେବ।
ଆଚ୍ଛା, ବିଜେପି ବିରୁଦ୍ଧରେ
ଇଣ୍ଟରନ୍ୟାସନାଲ ଷଡ଼ଯନ୍ତ୍ର ହେବ।
କନଫରେନ୍ସ, ଆଚ୍ଛା।
ଅନ୍ତର୍ଜାତୀୟ ଷଡ଼ଯନ୍ତ୍ର ହେବ ବିଜେପି ବିରୁଦ୍ଧରେ।
ବିଜେପି ବିରୁଦ୍ଧରେ।
କେମିତି ବିଜେପି ଗଭର୍ଣ୍ଣମେଣ୍ଟ ହଟେଇବେ କ୍ଷମତାରୁ।
ପାୱାର ହଟାଅ।
ତା ପାଇଁ କ'ଣ ହେବ? ଆନ୍ଦୋଳନ ହେବ, ସୃଷ୍ଟି ହେବ, କମ୍ୟୁନାଲ ରାୟଟ୍ସ ମାନେ କ୍ରିଏଟ୍ କରିଦେବେ, ଭାରତର ଇକୋନୋମିକୁ ଡାଉନ୍ କରିବା ଚେଷ୍ଟା କରିବେ, ଟାରିଫ ବଢ଼ିବ ଆମେରିକାର, 500% ହେଇଯାଇପାରେ ଯାହା ସେ କହୁଛି। କୌଣସି ମତେ ସେମାନେ ଚାହିଁବେ ଗୋଟେ, କିନ୍ତୁ ଦେ not successful.
ଆଚ୍ଛା, ଗୋଟେ କଥା କୁହନ୍ତୁ, ଏବେ ବି ଚାହୁଁଛନ୍ତି, ଏବେ ସକ୍ସେସ୍ ହେଇପାରୁନାହାନ୍ତି, ସେତେବେଳେ କେମିତି କ'ଣ ପ୍ଲାନ୍ କରିବେ ଯେ ସେମାନେ ସକ୍ସେସ୍ ହେବାର ସମ୍ଭାବନା ବଢ଼ିଯିବ?
ବର୍ତ୍ତମାନ କିଛି ହେଇନି। ଆମ ପାଇଁ ମେନ୍ ପ୍ରୋବ୍ଲେମ୍ ହେଉଛି କମ୍ୟୁନାଲ ରାୟଟ୍। କମ୍ୟୁନାଲ ରାୟଟ୍।
ଆର କିଛି ହାତ ଗୋଡ଼ ନଥାଏ। ଇଏ କେତେବେଳେ ଷ୍ଟାର୍ଟ ହେଇଯିବ ଆଉ କେତେ ପର୍ଯ୍ୟନ୍ତ ବ୍ୟାପିଯିବ?
କେତେ, ହଁ, ସେ ହେଲା କଥା। ତା ସାଙ୍ଗରେ ଏଠି ସପୋର୍ଟ ବାଇ ପଲିଟିକାଲ ପାର୍ଟିଜ୍ ମାନେ ଉସ୍କଉଛନ୍ତି, ହଉ ଗୋଟେ କଂଗ୍ରେସ ସୃଷ୍ଟି ହଉ, ମୋଦି ହଟିବ, ଆମେ ମାଡ଼ି ବସିବୁ।
ସାଧାରଣ ଲୋକ ଫସିଯିବେ।
Congress will never come to power in India.
ଆଉ ଆସିପାରିବ ନାହିଁ।
Never. Rahul Gandhi will never be Prime Minister of India. ମାଳିକା ସିଧା ଲେଖା ହେଇଛି, କଂଗ୍ରେସ ପାର୍ଟି ଭାରତକୁ ଭାରତ ପାଇଁ 13ଟି ପ୍ରାଇମ୍ ମିନିଷ୍ଟର ଦେବ, 13ଟି ରଜା ଦେବ।
ଦେଇ ସାରିଲେଣି ଅଲରେଡ଼ି।
13 ରଜା ହେଉଛି ଏକ ମନମୋହନ ସିଂ।
ଆଉ ତାପରେ ନାହିଁ?
ନାହିଁ ଆଉ। ଆପଣ ହିସାବ କରିଦିଅନ୍ତୁ।
ମାନେ ଆପଣ ନାଇଁ, ସବୁ ବୁଝିଗଲା। ଆପଣଙ୍କ କହିବା କଥା ହେଉଛି କଂଗ୍ରେସ ଇନ୍ ଫ୍ୟୁଚର ଆଉ ପାୱାର ଆସିପାରିବ ନାହିଁ।
Never, never. Most probably Rahul Gandhi and his family will fly from India in 27.
ଆଚ୍ଛା, କ୍ୱିଟ୍ କରିବେ?
ପଳେଇ ଯିବେ ଛାଡ଼ିକିରି, ଦେଶ ଛାଡ଼ି ପଳେଇବେ ସେମାନେ। ଆଉ ନଥିବ କଂଗ୍ରେସ ପାର୍ଟି, ନଥିବ ଆଉ, ପୁରା ଖତମ ହେଇଯିବ କଂଗ୍ରେସ ପାର୍ଟି, ଭୋଟ ପାଇବନି ଆଉ। ତାର ଯେଉଁ ପ୍ରୋ ମୁସଲିମ ପଲିସି ପାଇଁ ସେ କିଛି ଅଳ୍ପ କିଛି ଚାରିଟା ଭୋଟ ପାଇଲେ ପାଇବ, ନହେଲେ ଏଇ ଯେଉଁ 100 100 ଧରି ବସିଛି, ଆଉ ନାହିଁ, ସେ ପାଠ ସରିଗଲା। ତାପରେ ଆମେରିକା ସିନେଟରେ ବର୍ତ୍ତମାନ କ'ଣ ହେଇଛି ନା, ତାଙ୍କର ଯେଉଁ କଂଗ୍ରେସ, ତାଙ୍କର ଯେଉଁଟା ପାର୍ଲାମେଣ୍ଟ, ଯେଉଁଟା କଂଗ୍ରେସରେ ଡେମୋକ୍ରାଟିକ୍ ପାର୍ଟିର ଅଛି ବେଶୀ ଭୋଟ, ବେଶୀ ସଦସ୍ୟ ଅଛନ୍ତି, ଯେମିତି ଆମ ରାଜ୍ୟସଭାରେ ଯେମିତି ବେଶୀ ସଦସ୍ୟ ଅଛନ୍ତି। ରିପବ୍ଲିକାନ୍ ପାର୍ଟିରେ କମ୍ ସଦସ୍ୟ ଅଛନ୍ତି। ସେମାନେ ଗୋଟେ ପ୍ରସ୍ତାବ ପାସ୍ କରିବେ ତା ସିନେଟରେ in support of Bharat, India. କାହିଁକି? ସେମାନେ ଏହା କହିବେ ଯେ ଆପଣଙ୍କର ଭାରତକୁ ସାଥିରେ ନେବାକୁ ପଡ଼ିବ, କାହିଁକି ନନେଲେ ଆମେରିକା ନଷ୍ଟ ହେଇଯିବ, ଆମେରିକାର ପୋଜିସନ୍ ରହିବନି ଠିକ୍। You will have to support India. ଏଠି ପ୍ରସ୍ତାବ ପାସ୍ ହେବ, ଟ୍ରମ୍ପ ରାଜି ହେବନି, ଟ୍ରମ୍ପ ଏଗେନ୍ଷ୍ଟ ଇମ୍ପିଚମେଣ୍ଟ ପ୍ରୋଗ୍ରାମ ଆସିବ। Most probably Trump will be out of power.
ଆଚ୍ଛା, ଏମିତି ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ।
26ରେ କିମ୍ବା 27ରେ ଏଇଟା ହେବ। 26 ହେବ ବୋଲି ଏକ୍ଜାକ୍ଟ କହୁନି ମୁଁ, 26 କିମ୍ବା 27ରେ। 27 ପରେ ଟ୍ରମ୍ପ ରହିବନି। ପସିବିଲିଟି 26ରେ ବି ଆଉଟ୍ ହେଇଯାଇପାରେ, ତା ଜୀବନ ଉପରେ ବିପଦ ଅଛି 26ରେ ବହୁତ। ଭାରତ ଏବଂ ବିଶ୍ୱରେ ଉଚ୍ଚ ପଦବୀରେ ଥିବା ଲୋକମାନଙ୍କ ପାଇଁ, ପଲିଟିକାଲ ଲୋକମାନଙ୍କ ପାଇଁ ଆପଣଙ୍କର ଜୀବନ ପ୍ରତି ବିପଦ ଆସିବ। ଅଧିକାଂଶ ଦେଶରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଗେନ୍ଷ୍ଟରେ ହଁ, ପ୍ରୋଟେଷ୍ଟ ଆସିବ।
Protest.
ନେପାଳ ଯେମିତି ହେଲା, ସେଇ ଟାଇପ୍ର ଆସିବ ସବୁ ଅଧିକାଂଶ ଦେଶରେ।
ଯୋଉଟା ଶ୍ରୀଲଙ୍କାରେ ହେଲା, ଯୋଉଟା ନେପାଳରେ ହେଲା, ଯୋଉଟା ବାଂଲାଦେଶରେ ହେଲା, ସେଇଟା ଅଧିକାଂଶ
ଏଇଟା କମନ୍ ଥିଙ୍ଗ। ଅଧିକାଂଶ କଣ୍ଟ୍ରି ହେବ ସେଟା। ତାପରେ
ତାର ଅର୍ଥ ହେଉଛି ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ, ଡେମୋକ୍ରାସି will
Yes, ଆପଣଙ୍କର 30 ପର୍ଯ୍ୟନ୍ତ ଭିତରେ କୌଣସି କଣ୍ଟ୍ରିରେ ଡେମୋକ୍ରାସି ନଥିବ। Almost all countries will be under military rule. ଯେମିତି ଇଣ୍ଡିଆରେ କହୁଛି ମୁଁ, 27 ବେଳକୁ ମିଲିଟାରୀ ରୁଲ୍ ହେଇପାରେ। 26ରେ ବି ଚାନ୍ସ ଅଛି, 27ରେ ମଷ୍ଟ ଆଇଦର ପ୍ରେସିଡେଣ୍ଟ ରୁଲ୍ କିମ୍ବା military rule, no government will there. ଆମର ଲେଖା ଅଛି ନା, ଆଗରୁ କହିଛେ ସରକାର ରହିବନି ବୋଲି। ତେଣୁ ସାରା ଭାରତ ବିଶ୍ୱରେ ସେଇ ଜିନିଷ ଦେଖାଦେବ ଅଧିକାଂଶ ଦେଶମାନଙ୍କରେ। ବେଙ୍ଗଲରେ ଯେଉଁ SIR ବର୍ତ୍ତମାନ ଲାଗୁ ହେଇଛି, ଲୋକମାନେ ଡରିକି ଛାଡ଼ି ପଳାଉଛନ୍ତି ବେଙ୍ଗଲ। ବର୍ତ୍ତମାନ କିଛି ବାଂଲାଦେଶ ପଳାଉଛନ୍ତି, balance they are coming to Odisha. ଓଡ଼ିଶାର ଗାଁ ଗାଁ ଭିତରେ ଭର୍ତ୍ତି ହେଇଗଲେଣି। ଗଭର୍ଣ୍ଣମେଣ୍ଟ ଏପର୍ଯ୍ୟନ୍ତ SIR ଲାଗୁ କରୁନି ଓଡ଼ିଶାରେ ପହଞ୍ଚିକି, କାହିଁକି ଜାଣିପାରୁନି ମୁଁ। ସରକାର ଇମିଡ଼ିଏଟଲି SIR ଲାଗୁ କରିବା କଥା ଓଡ଼ିଶା ଭିତରେ, ନହେଲେ ଓଡ଼ିଶାର ଅବସ୍ଥା ସାଂଘାତିକ ହେଇଯିବ। ଓଡ଼ିଶା ଆମେ ଭାବୁଛେ ଯେ କମ୍ ରାୟଟ୍ ହେବ ବୋଲି, ମ୍ୟାକ୍ସିମମ୍ ରାୟଟ୍ ଓଡ଼ିଶାରେ ହେଇଯାଇପାରେ ଯଦି ମାନେ ଚେକ୍ ନ କରନ୍ତି।
ଓଡ଼ିଶା ଯେଉଁ ଶାନ୍ତିପ୍ରିୟ ରାଷ୍ଟ୍ର, ଶାନ୍ତିପ୍ରିୟ ରାଜ୍ୟ ହେଇଥିଲା, ସବୁଠାରୁ ବେଶୀ ଇଫେକ୍ଟ ଆରି ଉପରେ ପଡ଼ିବ।
ହଁ, 26 ମସିହାର ଜୁନ୍ ମାସ ପାଖରୁ, ଜୁନ୍ 15 17 ତାରିଖ ମ୍ୟାକ୍ସିମମ୍ ପରେ ପରେ ବିଶ୍ୱଯୁଦ୍ଧ ଲାଗିବା ମାନେ ଯୋଗ ଅଛି। ତ ବହୁତ କଣ୍ଟ୍ରି ଜଏନ୍ କରିଯିବେ।
ଜୁନ୍ 15 ପରେ।
ହଁ, ବର୍ତ୍ତମାନ ଯେଉଁ ଖାଲି କଣ୍ଟ୍ରି କଣ୍ଟ୍ରି ଚାଲିଛି, ଅନାଟ ହେଉନି, ସବୁଆଡ଼େ ମିଶିନାହାନ୍ତି। ଜୁନ୍ ପରଠୁ ଆପଣଙ୍କର, ଜୁନ୍ 17 ପରଠୁ ମୋଷ୍ଟଲି ଆପଣଙ୍କର ବହୁତ ଗୁଡ଼ିଏ କଣ୍ଟ୍ରି ଜଏନ୍ କରିଯିବେ ଯୁଦ୍ଧରେ। ମୁଁ ଏଟା turn into world war. Russia may attack Poland, Finland, Lithuania and other European states. Lithuania ତାର ଯେଉଁ ମେନ୍ ଏମ୍ ହେଉଛି ପୋଲାଣ୍ଡ, ଲିଥୁନିଆ। ଲିଥୁନିଆ କାହିଁକି? ତାର ଗୋଟେ ଛୋଟିଆ ଅଂଶ ଅଛି ଲିଥୁନିଆ ସାଙ୍ଗେ ମିଶିକିରି ଅଛି, ଯେଉଁଠିକି କିଛି ଆକ୍ସେସ୍ ନାହିଁ ୟାକୁ, ଆପଣଙ୍କର ରଷିଆକୁ ରାସ୍ତା ନାହିଁ ଯିବା ପାଇଁ ଜାଗାକୁ, ତାକୁ ବାଇ ସି ଆସିବାକୁ ପଡ଼ୁଛି। ତେଣୁ ଚାହିଁବ ଯେ ସେଇଟା ଗୋଟେ ପାଥ ସୃଷ୍ଟି କରୁ, ରାସ୍ତା ସୃଷ୍ଟି କରୁ। ତ ଯେ ରଷିଆ ଆଟାକ୍ କରିବ ଲିଥୁନିଆକୁ, ଯେହେତୁ ଲିଥୁନିଆ ସହିତ ପୋଲାଣ୍ଡ ବଡ଼ ଯୋଡ଼ିକି ଅଛି, ପୋଲାଣ୍ଡ ଉପରେ ଆଟାକ୍ କରିବ। ତେଣୁ ସେ ଚାହିଁବ ଯେ ଯେତେ ଜଲ୍ଦି ପାରିବ ୟୁକ୍ରେନ୍ ଆଡ଼କୁ ସାରିବା ପାଇଁ, କିମ୍ବା ଏଟା ଏପରି ହେଇପାରେ, ଏମାନେ ଯେହେତୁ ନାଟୋ ମେମ୍ବର, ଲିଥୁନିଆ ବି ଆଉ ପୋଲାଣ୍ଡ ବି, ଆଙ୍କ ଉପରେ ଆଟାକ୍ କଲେ ନାଟୋ କଣ୍ଟ୍ରି ମାନେ ଫାଷ୍ଟ ଏମାନଙ୍କୁ ସାହାଯ୍ୟ କରିବେ, ୟୁକ୍ରେନ୍ ସାହାଯ୍ୟ କରିବେନି। ତେଣୁ you can capture Ukraine totally.
ଏଇ କୌଣସି ଏଭଳିଆ କୌଣସି ପଲିସି ନେଇକିରି ରଷିଆ ଆଟାକ୍ କରିବ ଏଇ କଣ୍ଟ୍ରିମାନଙ୍କୁ।
ଆଚ୍ଛା ଆଚ୍ଛା
ଇସ୍ରାଏଲ ହମାସ ବିରୁଦ୍ଧରେ ଯେଉଁ ବର୍ତ୍ତମାନ ଯୁଦ୍ଧ ବନ୍ଦ ହେଇଯାଇଛି କିଛିଟା,
ଏଇଟା ପୁଣି ଥରେ ଷ୍ଟାର୍ଟ ହେବ।
ବହୁତ ଜୋର ଷ୍ଟାର୍ଟ ହେବ। ଯାହା ହେଇଛି ତା କିଛି ନୁହେଁ। ଆପଣ ଯେଉଁ ଫେଜ୍ ଆସୁଛି, ମୋର୍ ଡେଞ୍ଜରସ୍, ଆହୁରି ବିଧ୍ୱଂସକ ହେବ ଏଟା।
ମାନେ ୟାପରେ ଯେଉଁ ବି ୱାର୍ ଷ୍ଟାର୍ଟ ହେବ, ମାନେ ବହୁତ ପୁରା ଡେଞ୍ଜରସ୍ ରୂପ ନେବ।
ସାଇକ୍ଲୋନ୍ ବହୁତ ଚାନ୍ସ ଅଛି।
ଓଡ଼ିଶାରେ ଏ ବର୍ଷ
ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ, ଏଥିରେ ଭୟ, ବାତ୍ୟାର ଭୟ ଅଛି। ଏ ବର୍ଷ ବହୁତ ବଡ଼ ଭୟ ଅଛି।
ନାଇଁ, ବାତ୍ୟାର ଭୟ ମାନେ ବଡ଼ ବାତ୍ୟା?
ବଡ଼ ବାତ୍ୟାର ଭୟ ଥିଲା 25ରେ, ହେଲାନି, ପାଞ୍ଜି ଫେଲ୍ ମାଇଲା। କିନ୍ତୁ ମୋ କାଲକୁଲେସନ୍ ଅନୁସାରେ 26ରେ ହେବ।
26ରେ ହେବ।
ଆମେ ଆରଥର ଯେଉଁ କହିଥିଲେ, ପାଞ୍ଜି ଦେଇକି କହିଥିଲେ। ଏଥର ସେ ପାଞ୍ଜି ଫେଲ୍ ମାଇଲା। ଯାହା ଆଉ 2 ମାସ ଅଛି, ହେଇଯାଇପାରେ, କିଏ କହିବ, କହିପାରିବିନି। ଶ୍ରୀମନ୍ଦିରରୁ ବହୁତ ଅଶୁଭ ସୂଚନା ମିଳିବ।
ପୁଣି?
ପୁଣି।
ଏବେ ମିଳୁଛି, ଆହୁରି ମିଳିବ।
26ରେ। ଆହୁରି ମିଳିବ। ଓଡ଼ିଶାରେ ସାମାଜିକ ବ୍ୟବସ୍ଥା ବିପର୍ଯ୍ୟୟ ଘଟିବ। ସାମାଜିକ ବ୍ୟବସ୍ଥା ରହିବନି ସହଜରେ ଆଉ। ଲୋକଙ୍କ ମଧ୍ୟରେ ତାଙ୍କର ଯେଉଁ ଭାଇଚାରା ରହିବନି, ସନ୍ଦେହ ସୃଷ୍ଟି ହେବ।
ଭାଇଚାରା ଯୋଉ ଥିଲା, ସଦ୍ଭାବ ଯୋଉ ଥିଲା।
ଶେଖ ହସିନାକୁ ବର୍ତ୍ତମାନ ସେ ଇଏ କରୁଛି, ବାଂଲାଦେଶ କହୁଛି ଫେରେଇ ଦିଅ ଆମକୁ, ତା ଫାଶୀ ଦଣ୍ଡ ହେଇଛି। ସେମାନେ ଇଣ୍ଟରନ୍ୟାସନାଲ୍ କୋର୍ଟକୁ ଯାଇପାରନ୍ତି ଇଣ୍ଡିଆ ଉପରେ ପ୍ରେସର ପକାଇବା ପାଇଁ, କିନ୍ତୁ ଇଣ୍ଡିଆ ଫେରେଇବନି। ଇଣ୍ଡିଆ ସେ ଆଶା ରଖିବ, ପାଖରେ ରଖିବ। ଏବଂ ସିଏ ଯଦି ଯୁଦ୍ଧ ଭିତରେ ତାଙ୍କ ଗଭର୍ଣ୍ଣମେଣ୍ଟ ଇଏ ହେଇଗଲା, ଫେଲ୍ ମାରିଗଲା, ପୁଣି ଇଲେକ୍ସନ୍ ହେଲା, ଭାରତରେ ଥାଇକି ଶେଖ ହସିନା ଇଲେକ୍ସନ୍ ଲଢ଼ିବେ, ପ୍ରାଇମ୍ ମିନିଷ୍ଟର ହେବେ। ହଁ।
ଭାରତରେ ଥାଇକି ଶେଖ ହସିନା ଇଲେକ୍ସନ ଲଢ଼ିବେ, ପ୍ରାଇମ୍ ମିନିଷ୍ଟର ହେବେ।
ହେବେ। ଏବଂ ତାପରେ ଯେଉଁ ଜେନୋସାଇଡ୍ ଏଠି ସୃଷ୍ଟି ହେବ ତାଙ୍କ ଭିତରେ, ପ୍ରୋ ପାକ୍ ଏଗେନ୍ଷ୍ଟ ପାକ୍ ଗୋଷ୍ଠୀ ଭିତରେ, it never seen in the world.
ଆରେ ବାପରେ!
ପ୍ରବଳ ଜେନୋସାଇଡ୍ ହେବ। କେତେବେଳେ କିଏ କାହାକୁ ମାରିଦେବ ଠିକଣା ନାହିଁ। ଏ ଘଟଣା ଘଟିବ ଏଠି। ଆମେରିକା ଭେନିଜୁଏଲାକୁ ଆଟାକ୍ କରିବ ନିଶ୍ଚିତ ଭାବରେ। That is a very big turning point in relation between Venezuela and Russia. Venezuela Russia ହେଉଛି ଭେନେଜୁଏଲା ବହୁତ ନିକଟତର। ରଷିଆ ଫୋର୍ସ ପାଇକି ସେ ପାର୍ଟି କରୁଛି ଆମେରିକା ଏଗେନଷ୍ଟରେ, କିନ୍ତୁ ହୁଏତ ପରିସ୍ଥିତି ସୃଷ୍ଟି ଏଭଳିଆ ସୃଷ୍ଟି ହେବ, ରଷିଆ ଡାଇରେକ୍ଟ ସପୋର୍ଟ ନ କରି, ସପୋର୍ଟ ତାକୁ ଇଣ୍ଟରଫିୟର ନ କରିପାରେ, ତାପରେ କିଛି ହେବ ବୋଲି ଭାବିକିରି। ବହୁତ ଦେଶ ସୁନାମି, ବାତ୍ୟା, ଆତଙ୍କ ଦେଖାଦେବ ଏ ବର୍ଷ। ଖାଲି ଇଣ୍ଡିଆ ନୁହେଁ କି ଓଡ଼ିଶା ନୁହେଁ, ବହୁତ ଜାଗାରେ ଦେଖାଦେବ। ଏବଂ ପାକିସ୍ତାନ ଭାଗ ଭାଗ ହେବ ସିଓର। ମିନିମମ୍ ତିନୋଟି ଭାଗରେ ବିଭକ୍ତ ହେଇଯିବ ପାକିସ୍ତାନ ହେଇଯିବ।
ବଲୁଚିସ୍ତାନ।
ହେଲେ ବି ପାକିସ୍ତାନ ଭାରତର ମୁଣ୍ଡ ବଥାର କାରଣ ହେବ।
ଆଚ୍ଛା, ତିନିଟା ପାର୍ଟ ଡିଭାଇଡ ହେଲେ ବି ସେ ଭାରତ ପାଇଁ ଯେମିତି ଥିଲା ସେମିତି ରହିବ।
ଭାରତ ପାଇଁ ମୁଣ୍ଡ ବଥା। ହଁ, ଯେପର୍ଯ୍ୟନ୍ତ ପାକିସ୍ତାନ ଏକ୍ଜିଷ୍ଟ, ତା ନାଁ ଏକ୍ଜିଷ୍ଟ କରିଛି, ସେପର୍ଯ୍ୟନ୍ତ ସେ ଭାରତ ପାଇଁ ମୁଣ୍ଡ ବଥା।
ଆଚ୍ଛା ଆଚ୍ଛା
ସାରା ପୃଥିବୀରେ ଯେତିକି ନ୍ୟୁକ୍ଲିୟର ପାୱାର ଅଛନ୍ତି, ପାଞ୍ଚ ଛଅ ସାତଟି ଅଛନ୍ତି, ସମସ୍ତେ ନ୍ୟୁକ୍ଲିୟର ତାଙ୍କର ବଢ଼େଇବା ଆରମ୍ଭ କରିବେ।
ୱେପନ୍ସ।
ପ୍ରଡକ୍ସନ୍, ୱିପନ୍ ପ୍ରଡକ୍ସନ୍ ବଢ଼େଇବା ଆରମ୍ଭ କରିଦେବେ। ଏବଂ most probably from 2026 end କିମ୍ବା 2027 ପରମାଣୁ ବୋମା ପଡ଼ିବା ଆରମ୍ଭ ହେଇଯିବ।
ଆଚ୍ଛା, ୟା ତ 26।
କିନ୍ତୁ ଗୋଟିଏ ଲେଖା ଅଛି ମାଳିକାରେ, 21 ଦିନ ଭିତରେ ଯେତିକି ମାନେ ସେଇ ଲାଷ୍ଟ ଏଣ୍ଡ ବାର ହେଲା ବେଳକୁ, ସେ ଧରନ୍ତୁ ଆରମ୍ଭ ହେଲା 32 ପାଖାପାଖି କି 30 ପାଖାପାଖି ଯେଉଁ ଯେତେବେଳେ ସରିବ ଯୁଦ୍ଧଟା, ସେତେବେଳକୁ ତା ଭିତରେ ଯେତିକି ବୋମା ପଡ଼ିଥିବ, ଏଇ ଲାଷ୍ଟ 21 ଦିନ ଭିତରେ ସେତିକି ପଡ଼ିଯିବ। China will take the lead of it.
ଆଚ୍ଛା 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 ଆଚ୍ଛା
ଏବଂ there is possibility ଯେ ଯେଉଁ ଦୁଇଟା ମେରୁ ଅଛି ଆମର, ସାଉଥ ପୋଲ୍, ନର୍ଥ ପୋଲ୍, ଦୁଇଟା ପୋଲ୍ ଉପରେ ସେ ବୋମା ପକାଇଦେବ।
ଉତ୍ତର ମେରୁ ଓ ଦକ୍ଷିଣ ମେରୁ।
ଦକ୍ଷିଣ ମେରୁ।
ଦୁଇଟା ପୋଲ ଉପରେ ସେ ବୋମା ପକେଇବାରେ, ବାପରେ!
ବୋମା ପକାଇଦେବ। ମୁଁ ଯଦି ନ ବଞ୍ଚିବି, କେହି ନ ବଞ୍ଚନ୍ତୁ। If I am dying, let everybody die. A policy ନେଇ ବୋମା ପକାଇବ ସିଏ।
China.
China. That I mention my book also in 2003. ମୋର ଯେଉଁ ବହି ମେନସନ୍ କରି ତାକୁ ମୁଁ ବହିରେ।
କଳ୍କୀ ଲୀଳା ପୁସ୍ତକରେ।
ହଁ, କଳ୍କୀ ଲୀଳା ପୁସ୍ତକରେ।